ଛୁଆବେଲେ ଆମେ ସମସ୍ତେ ସାମାଜିକ ବିଜ୍ଞାନ ଥି ପଢ଼ିଥିଲା ଯେ ଇହାଚିନ୍ ଯେନ୍ ହିସାବେ ଗଛକଟା ଚାଲିଛେ, ଏନ୍ତା ଗଛକଟା ଯଦି ଲାଗି ରହେବା ତାହେଲେ ଆଗକେ ଜଙ୍ଗଲି ଜୀବଜନ୍ତୁ ମାନେ ସହର ମୁହାଁ ହେବେ। ଆରୁ ଇହାଦେ ସେ କଥାଟା ସତବିଲ ହେଉଛେ। ଜଙ୍ଗଲ ନଷ୍ଟ ହେବାନୁ ଇହାଚିନ୍ ଜଙ୍ଗଲି ଜୀବଜନ୍ତୁ ଗାଁ ମୁହାଁ ହେଇଛନ୍। କେନ୍ଠାନେ ହାତୀ ଗୁହୁଡ଼ା ଢୁକିକିନା ଫସଲ ନଷ୍ଟ କଲେନ ତ ଫେର୍ କେନ୍ଠାନେ ବାଘ ଭାଲୁଙ୍କର ଡରନେ ଲୁକେ ଘରୁ ବାହାରକେ ନାଇଁ ବାହାରବା। ଏନ୍ତା ଘଟଣା ମାନେ ଫି ଦିନ ଦେଖବାର୍ ଲାଗି ମିଲୁଛେ। ଆରୁ ଇହାଚିନ୍ ନୂଆପଡ଼ା ଜିଲ୍ଲାନେ ବାଘ ବୁଲୁଥିବାର ଘଟଣା ଫେର୍ ଘାଏ ଦେଖବାର୍ ଲାଗି ମିଲୁଛେ। ବାଘ ଭାଲୁ ପଶିକିନା କାର ଗୁହାଲୁ ଗାଏ ଦାମୁର ନେଇଗଲେନ ତ ଫେର୍ କେନ୍ଠାନେ ମୁନୁଷକେ ଘିଚି ନେଲେନ। ଜିଲ୍ଲାର ସିନାପାଲି ବ୍ଲକ ପାଶେ ଗଲା 2-3 ଦିନ ହେଲା ବାଘ ଗର୍ଜନ କରୁଥିବାର ଆର୍ ବାଘ ବୁଲୁଥିବାର ଲେଖେନ୍ ଅଭିଯୋଗ ଆସିଛେ। ନୂଆପଡ଼ା ସଦର ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତନେ ଜଣେ ମହିଳାଙ୍କୁ ବାଘ ଟେକି ନେଇକିନା ମାରି ଦେଇଥିବାର ଲେଖେନ୍ ଅଭିଯୋଗ ହେଇଛେ। ସାଡ଼େ ଲୋକେ ବାଘର ଡର ଥି ମହିଳାଙ୍କର ମଲା ଦେହ ବି ଜଙ୍ଗଲରୁ ଆନି ନାଇଁ ପାରି। ନୂଆପଡ଼ା ଜିଲ୍ଲାନେ ବାଘ ବୁଲବାର ଘଟଣା ଆଜି ନୁହେଁ ସେ। ପହିଲାନୁ ବାଘ ଗାଏ ଦାମୁର ମାରିକିନା ଖାଉଥିବାର ଲେଖେନ୍ ଅଭିଯୋଗ ହେଉଥିବାର ବେଲକେ ଇହାଚିନ୍ ମୁନୁଷ ମାରବାର ଘଟଣା ଦେଖବାର ଲାଗି ମିଲିଛେ। ଆର୍ ଏନ୍ତା ଘଟଣା ଉତାରୁ ଇହାଚିନ୍ ଲୁକେ ଡରେ ଘରୁ ନାଇଁ ବାହାରବାର। ଜୁହାର, ମୁଇଁ ବନ୍ଦନା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ପହରାର ଆଜିର ଆର୍ ଗୋଟେ ଫ୍ରେଶ ଏପିସୋଡ କେ। ନିଜର କାମ ଲାଗି ଜଣେ ମହିଳା ସକାଳୁ ଘରୁ ବାହାରିକିନା ଜଙ୍ଗଲ ପାଶେ ଥିବା ନିଜର ଜମିକେ ଯାଇଥିଲେ। ହେଲେ ବେଲ ବୁଡ଼ିଗଲା, ସେ ଘରକେ ନାଇଁ ଫିରଲେ। ଇତାରୁ ଉତାରୁ ପରିବାର ଲୋକେ ବହୁତ ଖୋଜାଖୋଜି କଲା ଉତାରୁ ଜଙ୍ଗଲ ପାଶେ ଜମିନୁ 50 ମିଟର ଦୂରିଆନେ ତାଙ୍କର ମଲା ଦେହେ ରକତ ସରସର ଅବସ୍ଥାନେ ପଡ଼ିଥିବାର ଦେଖବାର ଲାଗି ପାଇଥିଲେ। ଆରୁ ମହିଳାଙ୍କର ମଲା ଦେହ ଉଦ୍ଧାର କରବାର ସମୟାନେ ଜଙ୍ଗଲ ଭିତରୁ ବାଘର ଗର୍ଜନ ଶୁଣିଥିଲେ। ଯାରୁ ତାରୁ ଡରେ ଇ ଲୋକମାନେ ଗଛ ଉପରକେ ଚଢ଼ି ଯାଇଥିଲେ ସେତେବେଲକେ। ଆରୁ ଆର ଦିନ ବନ ବିଭାଗର ସାହାଯ୍ୟ ଥି ସେମାନେ ଯାଇକିନା ମଲା ଦେହକେ ଉଦ୍ଧାର କରିଥିଲେ। ଏଇ ଘଟଣାଟା ନୂଆପଡ଼ା ସଦର ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତର ଛୋଟଲୋଡ୍ରା ଗାଁର। ଇ ଗାଁର ମକର ମାଝୀଙ୍କ ସ୍ତ୍ରୀ ଭାନୁବାଇ ମାଝୀଙ୍କୁ ବାଘ ମାରି ପକେଇଥିବାର ଗାଁ ଲୋକ ବନ ବିଭାଗ ପାଶେ ଅଭିଯୋଗ କରିଛନ୍। ବେସିକିରି ଜିଲ୍ଲାର ସିନାପାଲି ବ୍ଲକ ଅଞ୍ଚଳରେ ବାଘ ବୁଲୁଥିବାର ଅଭିଯୋଗ ବହୁତ ସମୟରେ ହେଇ ଆସିଛେ। ବହୁତ ସମୟରେ ବାଘ ଛେଲି, ମେଣ୍ଢା, ଗାଈ ଦାମୁରକୁ ମାରିକିରି ଖାଇ ଦେଉଥିବାର ଅଭିଯୋଗ ହେଇ ଆସୁଛେ। 2017 ମସିହାନେ ଜିଲ୍ଲାର ଡୁମେରପାଣି ପଞ୍ଚାୟତ ହଳଦୀ ଗାଁନୁ ଗୋଟେ ଛୁଆକେ ତାର ମାର କୁଲୁ ବାଘ ଘିଚି ନେଇଥିଲା। ଆର୍ ସେହି ସମାନ ଗାଁନୁ ଆର୍ ଦୁଇ ଜଣ ମହିଳାଙ୍କୁ ବି ବାଘ ଘିଚି ନେଇଥିବା ଲେଖେନ୍ ଅଭିଯୋଗ ହେଇଥିଲା ସେ ସମୟାନେ। ଅଭିଯୋଗ ଉତାରୁ ସେତେବେଳେ ବନ ବିଭାଗ ଆଡୁ ଦୁଇଟା ବାଘ ଉଦ୍ଧାର କରାଯାଇକିନା ନନ୍ଦନକାନନେ ଛାଡ଼ି ଦିଆଯାଇଥିଲା। ଆରୁ ଇହାଚିନ୍ 3 ବଛର ଉତାରୁ ଫେର ବାଘ ବୁଲୁଥିବା ଲେଖେନ୍ ଘଟଣା ଦେଖବାର ଲାଗି ମିଲିଛେ ନୂଆପଡ଼ା ଜିଲ୍ଲାନେ। ଗଲା 2ରୁ 3 ଦିନ ହେଲାନ ଘୋଟାମାଲ ପଞ୍ଚାୟତ ଯୋଗଭଟା ଆରୁ ତିଲେଇପାଲନା ଦୁମେର ବାହାଲ ବୈଜଲପୁର ଅଞ୍ଚଳନେ ବାଘ ଗୁହାଲନେ ପଶିକିନା ଛେଲି ମେଣ୍ଢାମାନଙ୍କୁ ମାରୁଥିବାର ଅଭିଯୋଗ କରିଛନ୍ ଗ୍ରାମବାସୀ। ବାରମ୍ବାର ଏଠାନେ ବାଘ ବୁଲବାର ଆରୁ ମୁନୁଷ ମାରବାର ଲେଖେନ୍ ଘଟଣା ଦେଖବାର ଲାଗି ମିଲୁଥିବାର ବେଲକେ ଜଲ୍ଦି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ବନ ବିଭାଗ ପାଶେ ଗାଁ ଲୋକେ ଅନୁରୋଧ କରିଛନ୍। ସେଟା ମହିଳାଙ୍କୁ ବାଘ ମାରିଥିବାର କଥା ଗାଁ ଲୋକେ କହୁଥିବାର ବେଲେ ବନ ବିଭାଗ ଇହାଚିନ୍ ଦୁସରା କଥା କହୁଛେ। ମହିଳାଙ୍କୁ ବାଘ ନୁହେଁ ବରଂ ଗୋଟେ ଭାଲୁ ମାରିଥିବାର ବନ ବିଭାଗ ଆଡୁ କୁହାଯାଇଛି। ମହିଳାଙ୍କର ମଲାଦେହ ପାଶେ ଭାଲୁ ଛାଡ଼ା ପଡ଼ିଥିବାର ଦେଖିକିନା ବନ ବିଭାଗ ଆଡୁ ଏଇଟା ସନ୍ଦେହ କରାଯାଉଛି କି ମହିଳାଙ୍କୁ ବାଘ ନୁହେଁ ଭାଲୁ ମାରିଛେ ବୋଲିକରି। ସିଆଡ଼େ କିନ୍ତୁ ଗାଁ ଲୋକେ ଇହାଚିନ୍ ବି କହୁଛନ୍ ଯେ ମହିଳାଙ୍କୁ ବାଘ ମାରିଛେ। ତ ଏଇ କଥାଟା କେତେ ଦୂର ସତ୍ ସେଟା ତ ଇହାଚିନ୍ ତକ୍ ଜଣା ନୁହେଁ ପଡ଼େ। ତେଲ ବନ ବିଭାଗ ଆଡୁ ଇହାଚିନ୍ ବି ଏଇ ଘଟଣାକେ ନେଇକିନା ତଦନ୍ତ ଚାଲିଛେ। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକରେ ଦେଖୁଛନ୍ ତ ଆମର ପେଜକେ ଲାଇକ୍ କରୁନ୍, ସେୟାର କରୁନ୍। ଆର୍ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ପେଜକେ ସବସ୍କ୍ରାଇବ କରୁନ୍ ଆର୍ ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।